ଗ୍ରାଉଣ୍ଡ ଜିରୋରେ 5T ସଚିବ ଭି କେ ପାଣ୍ଡିଆନ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଯାଇ ସେ ସ୍ଥିତି ସମୀକ୍ଷା କରିଛନ୍ତି। ତିନି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟାବସ୍ଥା ନେଇ ରୋଗୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ସ୍ୱାସ୍ଥ୍ୟସେବା ଠିକ୍ ଭାବେ ମିଳୁଛି କି ନାହିଁ ରୋଗୀଙ୍କୁ ପଚାରି ବୁଝିଛନ୍ତି। ଅକ୍ଟୋବର 2 ତାରିଖରୁ ମୋ ସରକାର ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାର ସ୍ଥିତି ସମୀକ୍ଷା କରିଛନ୍ତି ପାଣ୍ଡିଆନ।
ମାଲକାନଗିରି ଡାକ୍ତରଖାନାରେ 5T ସଚିବ ଡାକ୍ତରଖାନା ବୁଲି ଦେଖୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଇଏ ହେଉଛି ସେହି ଦୃଶ୍ୟ। ସ୍ୱାସ୍ଥ୍ୟାବସ୍ଥା ନେଇ ରୋଗୀଙ୍କ ସହ ଆଲୋଚନା କରିଛନ୍ତି ଏହି ବରିଷ୍ଠ ପ୍ରଶାସନିକ ଅଧିକାରୀ। ଗତ ଅକ୍ଟୋବର 2 ତାରିଖରୁ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବା ପରେ ତୃଣମୂଳ ସ୍ତରରେ ଏହା କିପରି କାର୍ଯ୍ୟକାରୀ ହେଉଛି, ତାକୁ 5T ସଚିବ ଅନୁଧ୍ୟାନ କରିଛନ୍ତି। ତାଙ୍କ ସହ ଥିଲେ ଅର୍ଥ ବିଭାଗର ପ୍ରମୁଖ ସଚିବ ଏ କେ ମୀନା ଓ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ପ୍ରକଳ୍ପ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ।
2 ବର୍ଷ ପୂର୍ବରୁ ଆମେ ଯେଉଁ ଯେତିକି ହିସାବରେ ଆମେ କାମ କରିଛୁ, ଯେମିତିଆ ବାହାରୁ ଟେଷ୍ଟ ହେଇପାରିବ ନାହିଁ, ବାହାର ମେଡ଼ିସିନ ଆସିପାରିବ ନାହିଁ, ଇଭିନ୍ ଯଦି ବାହାର ମେଡ଼ିସିନ ଯେଉଁ ଡକ୍ଟରମାନେ ଲେଖିବେ ତାଙ୍କ ଦରମାରୁ କାଟି ଦିଆଯିବ। ସେତେବେଳେ ADM FW ଷ୍ଟେଜ୍ରେ ମୁଁ ଥାଇକି ବି CDOଙ୍କ ସାଙ୍ଗରେ ଏମିତିଆ ଡିସିଜନ୍ ଆମେ ନେଇଥିଲୁ। ଆଉ ଏଇନେ ଅକ୍ଟୋବର 2 ତାରିଖରୁ ମୋ ସରକାର ଯୋଜନା ଯେଉଁ ହିସାବରେ ଚାଲିଛି, ନିଶ୍ଚିତ ଭାବରେ ସେମାନେ ବି ଆଶା କରିଛନ୍ତି ଯେ ମାଲକାନଗିରି ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଫାଷ୍ଟ ହେବ। It is one of the best hospital.
ମୋ ସରକାର ଯୋଜନା ପ୍ରଥମେ ଡାକ୍ତରଖାନା ଓ ପୁଲିସ ଥାନାରେ ଲାଗୁ କରାଯାଇଛି। ଲୋକଙ୍କୁ ଭଦ୍ର ବ୍ୟବହାର ସହ ତାଙ୍କ ସମସ୍ୟାର ସମାଧାନ ଓ ସରକାରୀ ପ୍ରତିଷ୍ଠାନ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ାଇବା ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାର ସମୀକ୍ଷା କରିଛନ୍ତି 5T ସଚିବ। କୋରାପୁଟ ଓ ନବରଙ୍ଗପୁରର ସରକାରୀ ହସ୍ପିଟାଲକୁ ମଧ୍ୟ ଯାଇ ଚିକିତ୍ସା ବ୍ୟବସ୍ଥା ତଦାରଖ କରିଛନ୍ତି।
ପାଣ୍ଡିଆନ ସାର୍ ଆସିଥିଲେ, ତୁମକୁ କ'ଣ ପଚାରିଲେ?
ଆମକୁ ପଚାରିଲେ ଡକ୍ଟର ଆସୁଛନ୍ତି କି ନାହିଁ, ଭଲ ଖାଦ୍ୟ ଭଲ ଦିଆହେଉଛି କି ନାହିଁ, ପଚାରିଲେ।
ଯାହା ଯାହା ସମସ୍ୟା ରହିଛି ସେ କଥା ବୁଝାଯାଇଥିଲା ଏବଂ ଭବିଷ୍ୟତରେ ୟାକୁ ଆହୁରି କିଭଳି ଲୋକାଭିମୁଖୀ କରିହେବ ତା ପାଇଁ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବାକୁ ଜାଗ୍ରତ କରି ରହିବା କହି ପୁନର୍ବାର ଆଉ ଥରେ ଆସିଲେ ଏ କଥା ଗୁଡ଼ିକର ତଦାରଖ କରିବ ବୋଲି।
ରାଜ୍ୟ ସରକାରଙ୍କ ଏହି ମୋ ସରକାର କାର୍ଯ୍ୟକ୍ରମ ଓ ବିଭାଗୀୟ ସଚିବଙ୍କ ଦକ୍ଷିଣ ଓଡ଼ିଶା ଗସ୍ତକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ।
ଇଏ ପବ୍ଲିସିଟି, ନିଜର ସ୍ଥିତିକି ସୁଦୃଢ଼ କରିବା ପାଇଁ, ନିଜର ସ୍ଥିତିକି ଆହୁରି ଉନ୍ନତ କରିବା ପାଇଁ ଇଏ ଗୋଟେ ଗୋଟେ ପବ୍ଲିସିଟି। ଏବଂ ସେ ଦେଖିଛନ୍ତି ପରୀକ୍ଷାମୂଳକ ଭାବରେ ପବ୍ଲିସିଟି ଆଣ୍ଡ ପ୍ରତିଶ୍ରୁତି ପେସ୍।
ସରକାର କେବଳ ଆଙ୍କର ପାଠ କମ୍ ବସ୍ତାନି ବଡ଼। ପୂର୍ବରୁ ବହୁତ ଏଭଳି ଘୋଷଣା ହେଇଛି, ପ୍ରଶାସନିକ ଅଧିକାରୀ ରାତ୍ରି ଯାପନ କରିବେ, ଜିଲ୍ଲାମାନଙ୍କରେ ରାତ୍ରି ଯାପନ କରିବେ, ଏକଥା ମଧ୍ୟ ଘୋଷଣା ହେଇଥିଲା। କେତେ କିଏ ରାତ୍ରି ଯାପନ କଲେ ତାର ରିପୋର୍ଟ ମୁଖ୍ୟମନ୍ତ୍ରୀ କେମିତି ଦେଖିଲେ ରାଜ୍ୟବାସୀ ଜାଣିଛନ୍ତି।
ମାଲକାନଗିରିରୁ ଦେବବ୍ରତ ସାନା, କୋରାପୁଟରୁ ରଞ୍ଜନ କୁମାର ଦାସ, ଜୟପୁରରୁ ରମେଶ ସାହୁ, ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।